ଆଜିର ପ୍ରଶ୍ନ, କେଉଁ ଜୀବର ନଅଟି ମୁଣ୍ଡ ଅଛି? ଅପସନ ଏ ଜିଆ, option B hydra, option C ପ୍ରଜାପତି, ଅପସନ ଡି ବୁଢିଆଣୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ହାଇଡ୍ରା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପ୍ରାଣୀ ଅଧିକ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ? ଅପସନ ଏ ମାଛ, ଅପସନ ବି କଙ୍କଡା, ଅପସନ ସି କଇଁଚ, ଅପସନ ଡି ସାପ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି କଇଁଚ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଇଥାଏ? ଅପସନ ଏ କାଉ, ଅପସନ ବି ବଗ, ଅପସନ ସି ଚାତକ ଚଢେଇ, ଅପସନ ଡି ପାରା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଚାତକ ଚଢେଇ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବ ନିଜ ମାକୁ ଦେଖିନଥାଏ? ଅପସନ ଏ ସାପ, ଅପସନ ବି ବିଲେଇ, ଅପସନ ସି ବିଛା, ଅପସନ ଡି କୁକୁର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ବିଛା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପଶୁ ଜନ୍ମ ହେବାର 2 ମାସ ପର୍ଯ୍ୟନ୍ତ ଶୋଇଥାଏ? ଅପସନ ଏ ଛେଳି, ଅପସନ ବି କୁକୁର, ଅପସନ ସି ଭାଲୁ, ଅପସନ ଡି ବାଘ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଭାଲୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବ ପାଣି ପିଇଲେ ମରିଯାଏ? ଅପସନ ଏ କଇଁଚ, ଅପସନ ବି କଙ୍ଗାରୁ ମୂଷା, ଅପସନ ସି ସାପ, ଅପସନ ଡି ବେଙ୍ଗ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି କଙ୍ଗାରୁ ମୂଷା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପତଙ୍ଗ ଲାଞ୍ଜ ବାଟେ ଦେଖିପାରେ? ଅପସନ ଏ ମାଛି, ଅପସନ ବି ପ୍ରଜାପତି, ଅପସନ ସି ଭ୍ରମର, ଅପସନ ଡି ଉଇ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀ ଜୀବନରେ ଥରେ ମାତ୍ର ଜନ୍ମ କରେ? ଅପସନ ଏ କୋଇଲି, ଅପସନ ବି ମୟୂର, ଅପସନ ସି କଜଳପାତି, ଅପସନ ଡି କୁଆ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି କୁଆ। ଆଜିର ପ୍ରଶ୍ନ, କେଉଁ ଦେଶରେ ବିଲେଇକୁ ପୂଜା କରାଯାଏ? Option A Greece, option B Austria, option C ମିଶର, ଅପସନ ଡି ରୋମ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ମିଶର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବ ଆଖି ଦ୍ୱାରା ଶୁଣିପାରେ? ଅପସନ ଏ ମାଛି, ଅପସନ ବି ପାଣିବେଙ୍ଗ, ଅପସନ ସି ଗେଣ୍ଡା, ଅପସନ ଡି ଶାମୁକା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ପାଣିବେଙ୍ଗ।